ଗୋଟିଏ ଜଙ୍ଗଲରେ ହାତୀ ବୁଲୁଥିବା ସମୟରେ ଏକାକୀ ହାତୀ ଏକ ଅଜବ ଜଙ୍ଗଲରେ ପହଞ୍ଚିଲା। ଏହି ଜଙ୍ଗଲ ତାଙ୍କ ପାଇଁ ନୂଆ ଥିଲା। ତାଙ୍କର ଏଠାରେ କୌଣସି ସାଙ୍ଗ ମଧ୍ୟ ନଥିଲେ। ସେ ନିଜର ସାଙ୍ଗ ବନିବା ପାଇଁ ସାଥୀ ଖୋଜୁଥିଲେ। ସେ ପ୍ରଥମେ ଏକ ମାଙ୍କଡ଼ ପାଖକୁ ଆସି କହିଲେ, "ହେଲୋ ମାଙ୍କଡ଼ ଭାଇ, ତୁମେ ମୋର ସାଙ୍ଗ ହେବାକୁ ଚାହୁଁଛ କି?" ମାଙ୍କଡ଼ କହିଲା, "ତୁମେ ମୋ ପରି ଡେଇଁପାରିବ ନାହିଁ, କାରଣ ତୁମେ ବହୁତ ବଡ଼। ତେଣୁ ମୁଁ ତୁମର ସାଙ୍ଗ ହୋଇପାରିବି ନାହିଁ।" ଏହାପରେ ହାତୀ ଏକ ଠେକୁଆକୁ ଯାଇ ସମାନ ପ୍ରଶ୍ନର ପୁନରାବୃତ୍ତି କଲା। ଠେକୁଆ କହିଲା, "ତୁମେ ମୋ ଗାତରେ ପଶିପାରିବ ନାହିଁ, ତୁମେ ବହୁତ ବଡ଼। ତେଣୁ ମୁଁ ତୁମର ସାଙ୍ଗ ହୋଇପାରିବି ନାହିଁ।" ତାପରେ ହାତୀ ପୋଖରୀରେ ରହୁଥିବା ବେଙ୍ଗକୁ ଯାଇ ସମାନ ପ୍ରଶ୍ନର ପୁନରାବୃତ୍ତି କଲା। ବେଙ୍ଗ ଉତ୍ତର ଦେଲା, "ତୁମେ ମୋ ପରି ଉଚ୍ଚକୁ ଡେଇଁପାରିବ ନାହିଁ, ତୁମେ ଅତ୍ୟଧିକ ଭାରୀ, ତେଣୁ ମୁଁ ତୁମର ସାଙ୍ଗ ହୋଇପାରିବି ନାହିଁ।" ଏହି ତିନି ଜଣଙ୍କ କଥାରେ ହାତୀ ପ୍ରକୃତରେ ଦୁଃଖିତ ହେଲେ, କାରଣ ସେ ଅନେକ ଚେଷ୍ଟା ସତ୍ତ୍ୱେ ସାଙ୍ଗ କରିପାରିଲେ ନାହିଁ। ତାପରେ ଦିନେ ଜଙ୍ଗଲରେ ସମସ୍ତ ପ୍ରାଣୀ ଦୌଡୁଥିବା ଦେଖି ହାତୀ ଏକ ଚାଲୁଥିବା ଭାଲୁକୁ ପଚାରିଲେ, "ତୁମେ ସମସ୍ତେ ଏଠାରୁ କାହିଁକି ଦୌଡୁଛ?" ଭାଲୁ କହିଲା, "ଜଙ୍ଗଲର ସିଂହ ଶିକାର କରିବାକୁ ବାହାରିଛି। ସେମାନେ ତାଙ୍କଠାରୁ ନିଜକୁ ରକ୍ଷା କରିବା ପାଇଁ ଦୌଡୁଛନ୍ତି।" ଭାଲୁଙ୍କ କଥା ଶୁଣି ହାତୀ ସିଂହ ପାଖକୁ ଯାଇ କହିଲା, "ଦୟାକରି ଏହି ନିରୀହ ପଶୁଙ୍କୁ ମାରନ୍ତୁ ନାହିଁ। ଦୟାକରି ସେମାନଙ୍କୁ ଏକୁଟିଆ ଛାଡ଼ିଦିଅ।" ସିଂହ ତାଙ୍କୁ ପରିହାସ କଲା ଏବଂ ହାତୀକୁ ଅଲଗା ହୋଇଯିବାକୁ କହିଲା। ତାପରେ ହାତୀ ରାଗିଗଲା ଏବଂ ତାଙ୍କର ସମସ୍ତ ଶକ୍ତି ସହିତ ସିଂହକୁ ଠେଲିଦେଲା, ଯେଉଁଥିପାଇଁ ସେ ଆହତ ହୋଇ ସେଠାରୁ ପଳାଇ ଯାଇଥିଲା। ବର୍ତ୍ତମାନ ଅନ୍ୟ ସମସ୍ତ ପଶୁ ଧୀରେ ଧୀରେ ବାହାରକୁ ଆସି ସିଂହର ପରାଜୟରେ ଆନନ୍ଦ କରିବାକୁ ଲାଗିଲେ। ସେମାନେ ହାତୀ ପାଖକୁ ଯାଇ ତାଙ୍କୁ କହିଲେ, "ତୁମେ ଆମର ଆଜିଠୁ ସାଙ୍ଗ ହେବା ପାଇଁ ଉପଯୁକ୍ତ ହେବ।" ପଶୁମାନଙ୍କ କଥା ଶୁଣି ହାତୀ ହସିଲା ଏବଂ ତାର ନୂଆ ସାଙ୍ଗମାନଙ୍କ ସହିତ ଖେଳିବାକୁ ଆରମ୍ଭ କଲା।